ଆଜିର ରେସିପି ବିନା ପିଆଜ ରସୁଣରେ ସୋୟାବିନ୍ ତରକାରୀ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ସୋୟାବିନ୍ ତରକାରୀ। ଓଷା କିମ୍ବା ଗୁରୁବାର ଏପରି ଆପଣ ତିଆରି କରିପାରିବେ। ପ୍ରଥମେ ଗରମ ପାଣିରେ ସୋୟାବିନ୍ ଆଉ ଆଳୁକୁ ଭଲ ଭାବରେ ସିଝେଇ ନେବା। ଏଠି ଆମର ଆଳୁ ଭଲ ଭାବରେ ମାନେ ଅଧା ସିଝିବା ଦରକାର। ଅଧା ସିଝେଇବେ, ପୁରା ସିଝେଇବା ନାହିଁ। ଏଠି ଆମର ଆଳୁ ଅଧା ସିଝି ଯାଇଛି। ଚାଲନ୍ତୁ ଗରମ ପାଣିରୁ ଆଳୁ ଏବଂ ସୋୟାବିନ୍କୁ ଛାଣି ନେବା। ଆଳୁ ସୋୟାବିନ୍ ଛାଣିଲା ପରେ ତେଲ ଗରମ କରି ତା ଦେହରେ ସୋୟାବିନ୍ ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ସୋୟାବିନ୍ ଆଉ ଆଳୁକୁ ଭାଜି ନେବା। ଏଠି ମୁଁ ହଳଦୀ କିମ୍ବା ଲୁଣ ପକାଇ ନାହିଁ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଠି ଭଲ ଭାବରେ ଭାଜି ହେଇଯାଇଛି। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଟମାଟୋ, ଛୋଟ ଟମାଟୋ 3ଟି, କାଜୁ 8ରୁ 9ଟି ଏବଂ କଞ୍ଚା ଲଙ୍କା ଆଉ ଜିରାକୁ ଦେଇ ଭଲ ଭାବରେ ଚିକଣ କରି ବାଟି ନେବେ। ଦେଖନ୍ତୁ, ଏଠି ବାଟିକି ସେଠି ତେଲ ଗରମ ହୋଇଗଲା ପରେ ଏଠି ଆମେ ଡାଲଚିନି ଆଉ ଜିରା ପକାଇ ବାଟିକି ରଖିଥିବା ମସଲାକୁ ମଧ୍ୟ ଏଇଠି ଆମେ ପକାଇଦେବା। ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମେ ଏଇଠି ଭଲ ଭାବରେ କଷି ନେବା, ଯେମିତି ତେଲରୁ ମସଲା ଗୁଡ଼ାକ ଛାଡ଼ିଲା ଭଳିଆ ଦେଖାଯିବ। ଏମିତି ଭଲ ଭାବରେ ମସଲାକୁ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ କଷି ହେଇଯାଇଛି ମସଲା, ପୁରା କଲର୍ ଚେଞ୍ଜ ହେଇଯାଇଛି। ଏଠି ଆମର କଲର୍ ପୁରା ଚେଞ୍ଜ ହେଇସାରିଛି ମସଲାର। ଏଇଠି ଆମେ ସୋୟାବିନ୍ ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ସୋୟାବିନ୍ ଆଳୁକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରଖିଦେବା। ଏଠି ଭଲ ଭାବରେ କଷି ହେଇଗଲା ପରେ ସୋୟାବିନ୍ ଆଉ ଆଳୁକୁ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆସିଲା ବେଳେ, ଭଲ ଭାବରେ ଆମର ଫୁଟିଗଲାଣି। ଫୁଟି ଆସିଲା, କସ୍ତୁରୀ ମେଥି ଏବଂ ଗରମ ମସଲା ପକାଇବା। ଦେଖନ୍ତୁ, ଆମର ଏଠି ସୋୟାବିନ୍ ଆଉ ଆଳୁର ତରକାରୀ ବହୁତ ସ୍ୱାଦିଷ୍ଟ ଲାଗେ। ଘରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଗୁରୁବାର କିମ୍ବା ଓଷା ବ୍ରତରେ ଏହିପରି ସୋୟାବିନ୍ ତରକାରୀ ବନାନ୍ତୁ।